ଏଇ କଥା ମନେ ରଖିବେ, କୌଣସି ଅଜଣା ଲୋକ ତୁମ ହାରିବା ପଛର କାରଣ ନୁହେଁ କି ତୁମ ଦୁଃଖର କାରଣ ନୁହେଁ। ଯେ ପର୍ଯ୍ୟନ୍ତ ତୁମେ ତାକୁ ଅନୁମତି ନ ଦେଇଛ, ସେ ପର୍ଯ୍ୟନ୍ତ ସେ ତୁମର କୌଣସି କାରଣ ବନିପାରିବନି। କୁହାଯାଏ, ଡଙ୍ଗା କେବେ ପାଣିରେ ବୁଡ଼େ ନାହିଁ, କିନ୍ତୁ ଡଙ୍ଗା ଯେତେବେଳେ ପାଣିକୁ ନିଜ ଭିତରକୁ ଆସିବାକୁ ଦିଏ, ସେତେବେଳେ ସେ ପାଣିରେ ବୁଡ଼ିଯାଏ। ଆମ ସ୍ଥାନ ବି ଠିକ୍ ଏହିପରି। କୌଣସି ବି ଲୋକ ଆପଣଙ୍କୁ ଯେ ପର୍ଯ୍ୟନ୍ତ ଦୁଃଖ ଦେଇପାରିବ ନାହିଁ, ଯେ ପର୍ଯ୍ୟନ୍ତ ଆପଣଙ୍କ ମନ ତାକୁ ଅନୁମତି ନ ଦେଇଛି। ଯେତେବେଳେ ଆପଣ ନିଜ ମନ, ନିଜ ଭାବନା ଉପରେ ଅନ୍ୟକୁ ନିୟନ୍ତ୍ରଣ କରିବାର ସୁଯୋଗ ଦିଅନ୍ତି, ସେତେବେଳେ ସେ ଆପଣଙ୍କ ଦୁଃଖର କାରଣ ସାଜିଥାଏ। ଏକଥା ଥରେ ଚିନ୍ତା କରିବେ, ଏକଥା ଥରେ ଚିନ୍ତା କରିବେ, ଛୋଟବେଳୁ କେତେ ଲୋକ ଆମ ଜୀବନରେ ଆସିଛନ୍ତି ଆଉ ଯାଇଛନ୍ତି। କେତେ ଲୋକଙ୍କୁ ଆମର ନିଜର ଭାବିଛନ୍ତି, କିନ୍ତୁ ସେ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ତେବେ ଆମେ କ'ଣ ବଞ୍ଚିବା ଛାଡ଼ିଦେଲେ ନା ଜୀବନରେ ହାରି ଯାଇଥିଲେ? ଜୀବନ ସବୁବେଳେ ଆଗକୁ ବଢ଼ୁଛି, ତେବେ ଆଜି ପୁଣି ଏତେ ଉଦାସ କାହିଁକି? ଏତେ ନିରାଶ କାହିଁକି? କାହିଁକି ଆମେ ଗୋଟିଏ ଜାଗାରେ ରହିଯିବା? ଓ ସମୟକୁ ଧରି ଥରେ ଉଠ, ଆଗକୁ ବଢ଼। କୁହାଯାଏ, ଜୀବନ ରାସ୍ତାରେ ଆଗକୁ ଗଲେ କେତେ ନୂଆ ବନ୍ଧୁ ସାଥୀ ମିଳିବେ, କେତେ ନୂଆ ଖୁସି ମିଳିବ। ତେଣୁ ସବୁବେଳେ ଆଗକୁ ବଢ଼ିବାକୁ ଚେଷ୍ଟା କର। ଯେଉଁ ମଣିଷ ଆଗକୁ ବଢ଼ିବା ବନ୍ଦ କରିଦେଇଥାନ୍ତି, ସେମାନଙ୍କ ପାଇଁ ଜୀବନ ସେଇଠି ଶେଷ ହୋଇଯାଏ, ଯେଉଁ ଜାଗାରୁ ସେ ଚାଲିବା ଆରମ୍ଭ କରିଥାନ୍ତି। ସେଥିପାଇଁ ଜୀବନରେ କେବେ ବି ଆଗକୁ ବଢ଼ିବା ବନ୍ଦ କରନ୍ତୁ ନାହିଁ। ଜୀବନରେ କିଏ ଆସୁଛି ଯାଉଛି, ତା ପାଇଁ ଜୀବନ କେବେ ବି ଅଟକି ଯିବ ନାହିଁ। ଆପଣଙ୍କ ଜୀବନ ନା ଆପଣଙ୍କ ଆସିବା, ଆପଣଙ୍କ ଯିବା ଦ୍ୱାରା ଅଟକି ଯାଇଥାଏ। ଆପଣ ଆଗକୁ ବଢ଼ିଲେ ତାହା ବଢ଼ିଥାଏ, ଆଉ ରହିଗଲେ ତାହା ରହିଯାଇଥାଏ। କେହି ଅଲଗା ଲୋକ, ସିଏ ଯେତେ ବି ନିଜର ହେଉନା କାହିଁକି, ଜୀବନ ସାରା ତୁମ ସାଥିରେ କେବେ ରହିବ ନାହିଁ। ମନେ ରଖିବେ, ଏ ଦୁନିଆକୁ ତୁମେ ଏକା ଆସିଥିଲ ଆଉ ଏକା ହିଁ ଯିବ। ଖାଲି ଯିବା ପୂର୍ବରୁ କିଛି ଏମିତି କାମ କରିକି ଯାଅ, ଯେମିତି ଲୋକମାନେ ତୁମକୁ ଗଲା ପରେ ବି ମନେ ରଖିବେ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।